ବିଶ୍ୱାସ ଜିତିଥିଲେ, କିନ୍ତୁ ଭରସାରେ ପାରିଲେନି। ନା ମିଳିଲା ଏମପି, ନା ମିଳିଲା ବିଧାୟକ ଟିକଟ। ମଉଳିକି ଝଡ଼ିପଡ଼ିଲା ଶ୍ରୀମୟୀଙ୍କ ଶେଷ ଆଶା। ମନ୍ମଥ ଛଡ଼ାଇ ନେଲେ ତାଙ୍କ ଏମପି ଟିକଟ। ନବୀନଙ୍କ ଇସ୍ତାହାର କମିଟିରେ ସୀମିତ ରହିଗଲେ ଶ୍ରୀମୟୀ। ଭୁବନେଶ୍ୱର ଲୋକସଭା କ୍ଷେତ୍ର କାନ୍ଥରେ ବାଡ଼ରେ ଯୁଆଡ଼େ ଗଲେ ଦେଖିବାକୁ ମିଳୁଥିଲା ଦୁଇ ପ୍ରକାର ନାରା। ସେ ଦୁଇଟି ନାରାରୁ ଗୋଟିଏ ହେଉଛି ପୁଣି ଥରେ ଅପରାଜିତା। ସେମିତି ଅନ୍ୟ ଧାଡ଼ିକିଆ ପ୍ରଚାର ନାରାଟି ଥିଲା ଏଥର ଶ୍ରୀମୟୀ। ଅର୍ଥାତ୍ ବିଜେପି ଭର୍ସେସ୍ ବିଜେଡି ସ୍ଥାନରେ ପୁଣି ଥରେ ଅପରାଜିତା ଭର୍ସେସ୍ ଏଥର ଶ୍ରୀମୟୀ ନାରା ଭୋଟରଙ୍କୁ ବେଶ ଆକର୍ଷିତ କରୁଥିଲା, ଗୋଟିଏ ବଡ଼ ଲଢ଼େଇର ଆଭାସ ଦେଉଥିଲା। କିନ୍ତୁ ନିର୍ବାଚନ ବେଳକୁ ଶ୍ରୀମୟୀ ହିଁ ଟିକଟ ପାଇଲେନି। ଏବେ ସେଇ କାନ୍ଥ ଲେଖାଗୁଡ଼ାକ ଶ୍ରୀମୟୀ ବିନା ଶ୍ରୀହୀନ ହୋଇଯାଇଛି, ଆଉ ଭାଙ୍ଗିରୁଜି ଚୁରମାର ହୋଇଯାଇଛି ଶ୍ରୀମୟୀଙ୍କ ସବୁ ଇଚ୍ଛା। ତା ସହିତ ଶୁଖିଲା ପତ୍ର ପରି ଝଡ଼ିପଡ଼ିଛି ବିଜେଡ଼ିର ଆଗଧାଡ଼ିର ନାରୀ ନେତ୍ରୀ ଶ୍ରୀମୟୀଙ୍କ ଶେଷ ଆଶା। ତେବେ କିଏ ଓ କେମିତି ଭାଙ୍ଗିଲା ଶ୍ରୀମୟୀଙ୍କ ଶେଷ ଆଶା? ଶେଷ ଆଶାରେ ଶ୍ରୀମୟୀ କି ସୁଯୋଗ ଦେଖୁଥିଲେ? ନବୀନ ଚାହିଁଥିଲେ ସୁଧାରି ପାରିଥାନ୍ତେ କି ଶ୍ରୀମୟୀଙ୍କ ଭାଗ୍ୟ, ନା ନବୀନ କିଛି ଅଲଗା ଚିନ୍ତା କରି ରଖିଛନ୍ତି? ଏସବୁ ପ୍ରଶ୍ନର ଉତ୍ତର ଆମେ ଏ ଖବରରେ ଦେବୁ, ନିଶ୍ଚୟ ଶୁଣି ମତାମତ ରଖିବେ। ତେବେ ଶ୍ରୀମୟୀଙ୍କୁ ଲୋକସଭା ଟିକଟ ନ ମିଳିବାରୁ ସେ ଏବେ ଅଜ୍ଞାତବାସରେ ଜାଣ। ନା ବିଜେଡି ପାଇଁ ପ୍ରଚାର କରୁଛନ୍ତି, ନା ବିଜେଡି ପ୍ରାର୍ଥୀଙ୍କ ସହ ଦିଶୁଛନ୍ତି, ଏପରିକି ପାର୍ଟି ଅଫିସ ମଧ୍ୟ ଯାଉନାହାନ୍ତି। ଏ ଭିତରେ ଦିନାଙ୍କ ଟିମ୍ ତାଙ୍କ ସନ୍ଧାନରେ ବାହାରିଥିଲା। ଶ୍ରୀମୟୀଙ୍କୁ ଭେଟିବାକୁ ତାଙ୍କ ଭୁବନେଶ୍ୱର ବାସଭବନକୁ ଯିବାରେ ସେଠାରେ ଥିବା ସିକ୍ୟୁରିଟି ଗାର୍ଡ କହିଲେ, ମ୍ୟାଡାମ ସକାଳ 7ଟାରୁ ବାହାରି ଯାଇଛନ୍ତି। ଆଉ ଏ ହେଉଛି ତାଙ୍କ ବିନା ତାଙ୍କ ବାସଭବନର ଦୃଶ୍ୟ। ହେଲେ ବର୍ଷ ତମାମ ନିର୍ବାଚନ ପୂର୍ବରୁ ମ୍ୟାଡାମ ଶ୍ରୀମୟୀ ପୁଳା ପୁଳା ପ୍ରେସମିଟ୍ କରୁଥିଲେ, ଏବେ ତା ବି ନାହିଁ। ପୁଣି ଠିକ୍ ନିର୍ବାଚନ ସମୟରେ ବୋଧହୁଏ ଟିକଟ ନ ମିଳିବାରୁ ତାଙ୍କୁ ବଡ଼ ସଦମା ଲାଗିଛି। ସମସ୍ତେ ସବୁଠି ଚର୍ଚ୍ଚା କରୁଥିଲେ, ଶ୍ରୀମୟୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଶ୍ୱାସ ଜିତି ପାରିଲେନି ବୋଧହୁଏ। ହେଲେ ସନ୍ଦେହକୁ ଖୋଦ୍ ନବୀନ ହିଁ ଦୂର କରିଦେଲେ। ଶ୍ରୀମୟୀ ବିଶ୍ୱାସ ଜିତିଥିବା ଦର୍ଶାଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ ନିର୍ବାଚନୀ ଇସ୍ତାହାର କମିଟିରେ ଶ୍ରୀମୟୀଙ୍କ ନାଁ ସ୍ଥାନ ପାଇଥିଲା। ଫଳରେ ପୁଣି ଚର୍ଚ୍ଚା ହେଲା, ଶ୍ରୀମୟୀ ଏବେ ବି ଟିକଟ ରେସ୍ରେ ଅଛନ୍ତି। ବିଜେଡି ଭୁବନେଶ୍ୱରର ସବୁ ବିଧାନସଭା ଆସନରେ ପ୍ରାର୍ଥୀ ଦେଇଥିଲେ ସୁଦ୍ଧା ମଧ୍ୟଟି ଖାଲି ପଡ଼ିଥିଲା। ମାତ୍ର ସେ ଆସନରେ ପୁଣି ଅନନ୍ତ ନାରାୟଣ ଜେନା ଓର ବୁନୁଙ୍କୁ ଦଳ ପ୍ରାର୍ଥୀ କରିଦେବାରୁ ଶ୍ରୀମୟୀଙ୍କ ଶେଷ ଆଶାଟି ମଉଳିଗଲା। ଏବେ ଆଉ କାଣିଚାଏ ସୁଯୋଗ ବି ଦିଶୁନି ଯେ ଶ୍ରୀମୟୀ 2024 ନିର୍ବାଚନ ଲଢ଼ିବେ ବୋଲି। କୌଣସି ବି ଆସନରୁ ତାଙ୍କୁ ଟିକଟ ମିଳିବାର ବାଟ ବନ୍ଦ ହୋଇଯାଇଛି। କିନ୍ତୁ ଶ୍ରୀମୟୀ ଇସ୍ତାହାର କମିଟିରେ ଥିବାରୁ ସୁପ୍ରିମୋଙ୍କ ନଜରରେ ଓ ମୁଣ୍ଡରେ ତାଙ୍କ ନାଁ ରହିଛି। ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପରେ ଯାଇ ଶ୍ରୀମୟୀଙ୍କୁ ରାଜ୍ୟସଭା ଆସନରେ ଦିଲ୍ଲୀ ଦରବାରରେ ଛିଡ଼ା କରିପାରନ୍ତି। ଏହା ଏକମାତ୍ର ବାଟ ହେବ। ତେବେ ଶ୍ରୀମୟୀଙ୍କୁ ଟିକଟ ମିଳିଲାନି, ସେଥିପାଇଁ ଯେ ସେ ଖପା ଅଛନ୍ତି ତାହା ନୁହେଁ। ଭିତିରିଆ ଖବର କହୁଛି, ବିଜେପିରୁ ଆମଦାନୀ ହୋଇ ଆସିଥିବା ଲେଖାଶ୍ରୀ ବିଜେଡିରେ ମିଶି ବାଲେଶ୍ୱର ଲୋକସଭା ଟିକଟ ନେଇଗଲେ। କିନ୍ତୁ ଏତେ ବର୍ଷ ଧରି ବିଜେଡିର ଜଣେ ଆଗଧାଡ଼ିର ନେତ୍ରୀ ହୋଇ ମଧ୍ୟ ଶ୍ରୀମୟୀଙ୍କୁ ନିର୍ବାଚନ ଲଢ଼ିବାକୁ 2029 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।